ସାନ ଝିଅ ପୋଡ଼ି ମାରିଦେଲେ। ମୋ ନାଁ ବିଳାସ ଚନ୍ଦ୍ର ଦାସ, ଘର ଭଣ୍ଡାରୀପୋଖରୀ। ମୋ ଝିଅକୁ 2019 ମସିହା 23/10/2019ରେ ପୋଡ଼ିକି ମାରି ଦିଆଗଲା। କଟକ ବଡ଼ ମେଡ଼ିକାଲରେ 2 ମାସ 2 ଦିନ ରହିକି ଆମେ ସ୍ୱାମୀ ସ୍ତ୍ରୀ ତାକୁ ଚିକିତ୍ସା କରୁଥିଲୁ। କଲା ପରେ 2 ମାସ 2 ଦିନ ଯେଉଁଦିନ 25/12ରେ ମରିଗଲା, ତାକୁ ପୋଷ୍ଟମର୍ଟମ କରେଇ ତାଙ୍କ କୋରେଇ ଆଇଆଇସିକି ଫୋନ୍ କଲୁ, ସିଏ ଆସିକି ତାଙ୍କ ଲୋକ ନେଇଗଲେ। ଆଜ୍ଞା, ଆମେ ପଳେଇ ଆସିଲୁ ଗାଡ଼ିରେ। ତାପରେ କେସ୍ ଚାଲିଲା। ଚାଲିଲା ପରେ ବର୍ତ୍ତମାନ କେସ୍ରେ ତାଙ୍କୁ ସଜା ହେଇଗଲା, ଆଉ ମା ଆଉ ପୁଅକୁ। ଆଉ ତା ବାପ ଯିଏ ପାରାଲାଇସିସ୍ରେ ପଡ଼ିଛି, ସେ ବିଛଣାରୁ ଉଠି ପାରୁନି। କିନ୍ତୁ ଛୋଟ ଛୋଟ 2.5 ବର୍ଷର ଝିଅ ଛୁଆଟିଏ ଆଉ 5 ବର୍ଷର ଝିଅ ହେଇଥିଲା, ସେ 9 ବର୍ଷର ହେଇଗଲାଣି, ଇଏ 5 ବର୍ଷ ହେଇଗଲାଣି। ସେ ପିଲା ଯେଉଁଠିକି ଆମକୁ ଛାଡ଼ୁନାହାନ୍ତି ଆମ ପାଖକୁ। ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ଚାହୁଁଛୁ, ସେମାନେ ଆମ ପାଖକୁ ଛାଡ଼ୁନାହାନ୍ତି। କହୁଛନ୍ତି ଜିଲ୍ଲାପାଳଙ୍କ କତିକି ଯାଇଥିଲୁ ଦରଖାସ୍ତ କରି, ଜିଲ୍ଲାପାଳ ପଠେଇଦେଲେ ଶିଶୁ ସୁରକ୍ଷା, ଶିଶୁ ସୁରକ୍ଷା ପାଖରୁ ପଠେଇଲେ ଶିଶୁ କଲ୍ୟାଣ, ସେଠି ଦେଇ ଆସିଲି। 2 ଦିନ ପରେ ମୁଁ ଗଲି, ଗଲା ପରେ ଶିଶୁ କଲ୍ୟାଣ ବିଭାଗ ଆଣିକି ଜିଲ୍ଲାପାଳ ଯେଉଁ ଶିଶୁ ସୁରକ୍ଷା ପାଖରେ ପହଞ୍ଚିଲେ। ସେଠି ଜଣେ ଅଫିସର କହିଲେ, ତମେ କେବଳ ପଇସା ଲାଳାୟିତରେ ଆସୁଛ ଏ ଛୁଆଙ୍କୁ ନେବା ନେଇକି। ମୁଁ ସାର୍ ରାଗରେ ପଳେଇ ଆସିଲି। ମୁଁ କହିଲି, ସାର୍, ହାଇକୋର୍ଟ କରିକି ଦରକାର ପଡ଼ିଲେ ମୁଁ ଛୁଆଙ୍କୁ ନେବି। ଆଉ ମୋ ଝିଅ ତ ମରିଗଲା, ଆଉ ଜୋଇଁ ତ ଯିଏ ଦୋଷୀ, ସିଏ ତା ମା ଆଉ ପୁଅ ଜେଲ ଗଲେ, ଛୁଆଙ୍କୁ ସୁରକ୍ଷା ଦେବ କିଏ? ବର୍ତ୍ତମାନ ପେପରରେ ସେମାନେ ବାହାର କଲେ ଯେ ଆମେ ଖାଇବାକୁ ପାଉନୁ, ସେଥିପାଇଁ ମୁଁ ବି ପେପରରେ ବାହାର କଲି। ଆଉ ବାହାର କଲା ପରେ ଏପର୍ଯ୍ୟନ୍ତ ଆମେ କିଛି ତାର କଲେକ୍ଟରଙ୍କ ପାଖରୁ କି ଥାନା ଏସ୍ପିଙ୍କ ପାଖରୁ କି ଆଇଆଇସିଙ୍କ ପାଖରୁ କିଛି ଆମକୁ ଟିକେ ଫୋନ୍ ନମ୍ବର ଦିଆହେଇଛି କି ଆମେ କିଛି ଖବର ପାଉନୁ। ମୁଁ ୟା ପରେ ମୋ ସରକାରକୁ ଫୋନ୍ ଲଗେଇବି ବୋଲି କରିଛି। ଆସନ୍ତାକାଲି ମୁଁ ମୋ ସରକାରକୁ ଫୋନ୍ ଲଗେଇବି, କ'ଣ ୟାର ହେବ ଆଉ ମୁଁ ସେଇଆ ଚାହୁଁଛି। ଆଉ ଛୁଆଙ୍କୁ ଆମେ ଆଣିବୁ।
ଦର୍ଶକ ବନ୍ଧୁ, ଏ ଯେଉଁ ମଉସା ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ ମଉସା ତାଙ୍କ ଝିଅକୁ କୋରେଇ ଅଞ୍ଚଳର ଜନୈକ ଯୁବକଙ୍କୁ ବିବାହ ଦେଇଥିଲେ। ବିବାହ 2012 ମସିହାରେ ହୋଇଥିଲା। ଠିକ୍ 7ରୁ 8 ବର୍ଷ 2019 ମସିହାରେ ଯେଉଁ ମଉସାଙ୍କ ଝିଅଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ମାରିଦେଇଥିବା ଅଭିଯୋଗ କରୁଛନ୍ତି ମଉସା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦୁଇଟି ଛୁଆ ଥିଲା, ଦୁଇଟି ଝିଅ। ତାପରେ ସେ ଝିଅ ଯେତେବେଳେ ତାଙ୍କ ଝିଅକୁ ପୋଡ଼ିକି ମାରିଦିଆ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଉସା କେସ୍ କଲେ। ମଉସା କେସ୍ରେ ବିଚାର ହେଲା। 2019 ମସିହାରେ କେସ୍ କରିଥିଲେ। 2023 ମସିହାରେ ବର୍ତ୍ତମାନ ତାଙ୍କ ଜୋଇଁକୁ ସଜା ହେଇଛି, 20 ବର୍ଷ ସଜା। କୋର୍ଟ, ଯାଜପୁର କୋର୍ଟ ଯାହା ବି ହଉ, 20 ବର୍ଷ ସଜା ଘୋଷଣା କରିଛନ୍ତି। ସିଏ ବର୍ତ୍ତମାନ ସଜାରେ ଅଛନ୍ତି, ତାଙ୍କ ଜୋଇଁ ଏବଂ ତାଙ୍କର ମା। ମଉସାଙ୍କର କହିବା କଥା, ତାଙ୍କର ଯେଉଁ ଦୁଇଟା କୁନି କୁନି ଛୁଆ, ତାଙ୍କ ଚଳିବା ପାଇଁ ବିଭିନ୍ନ ସମସ୍ୟା ବର୍ତ୍ତମାନ ଦେଖାଦେଉଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବରକୁ ପ୍ରଚାର ପ୍ରସାର ହେଇଥିଲା। ଛୋଟ ଛୋଟ ଛୁଆମାନେ କେମିତି ଚଳିବେ? ଅଜା, ସେ ଯେଉଁ ଛୋଟ ଛୋଟ ଛୁଆଙ୍କର ଅଜା ହିସାବରେ ସେ ଚାହୁଁଛନ୍ତି ଏ ଛୁଆଙ୍କୁ ସେ ରଖିବେ। ତ ଆମେ ତାଙ୍କ ମା ଅଛନ୍ତି, ସେ ଯେଉଁ ଯିଏ ଅଭିଯୋଗ ଆଣୁଛନ୍ତି, ଯେଉଁ ମଉସା, ତାଙ୍କ ସ୍ତ୍ରୀ ଅଛନ୍ତି ଏଠି, ଆମେ କଥା ହେବା, ସେ ତାଙ୍କ ଝିଅ ବାବଦରେ କ'ଣ କହିବେ। ଆପଣ ପରିଚୟ?
ସରସ୍ୱତୀ ଦାସ। ପୋଡ଼ିକି ମାରି ଦେଇଛନ୍ତି। ସବୁବେଳେ ପାଇଁ ବି ଛୁଆ ଦିଟାକୁ ଝୁରୁଛି, ସମସ୍ତେ ଛାଡ଼ୁନାହାନ୍ତି, ଜମା ଦଉନାହାନ୍ତି କରିକି ଆଉ କୋଉଟା।
ଆମ ମାଧ୍ୟମରେ ଆପଣ ସ୍ଥାନୀୟ ଯେଉଁ ଭଦ୍ରକ ଜିଲ୍ଲାପାଳ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଛୁଆ ଦିଟା ସାର୍ ଚାହିଁବା ଯାଉଛି, ମୋର ଜିନିଷ ପତ୍ର ସବୁ ଯାହା ଯାଇଛି, ମୁଁ ସେଟାକୁ ଚାହୁଁଛି। ଏତିକି ରହୁଛି, କିଛି ଜିନିଷ ଦେଇନାହାନ୍ତି। ସବୁ ଜିନିଷ ମୁଁ ଦେଇଛି, ଛୁଟି ପତ୍ର ସବୁ ସାରି ଦେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେଲେ ଯେ ଯେଉଁ ଝିଅ, ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ ଚଳିବା ପାଇଁ ଯେ ତାଙ୍କ ବାପା ଏବଂ ତାଙ୍କ ଜେଜେମାକୁ ଯେଉଁ ସଜା କୋର୍ଟ ଘୋଷଣା କରିଛନ୍ତି, ତାପରେ ତାଙ୍କ ଚଳିବା ପାଇଁ ବହୁତ ଅସୁବିଧା ଦେଖାଦେଉଛି ବୋଲି ଯାହା ମଉସା କହୁଥିଲେ ଏବଂ ମାଉସୀ ମଧ୍ୟ କହୁଥିଲେ, ତାଙ୍କ ସହିତ କଥା ହେଲେ।
ସେ ଚାହୁଁଛନ୍ତି ସେ ପିଲା ଦୁଇଟିକୁ ଆଣି ସେ ଭରଣ ପୋଷଣ କରିବେ। ଯେହେତୁ ତାର ମା ନାହିଁ, ବାପା ଜେଲରେ, ସେ ପିଲାମାନେ ଚଳିବାର ସମସ୍ୟା ହେଉଛି। ସେ ଆଣିକି ତାଙ୍କୁ ଭରଣ ପୋଷଣ ରଖିବେ, ବଡ଼ କରିବେ। ଏ ପ୍ରକାର ଆଶା ନେଇ ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, କେମିତି ସେ ପିଲା ଦୁଇ ଜଣଙ୍କୁ ସେ ଫେରସ୍ତ ପାଇବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।